କାଲିଠୁ ଆସିକିରି ଭୋକ ଉପାସରେ ପଡ଼ିଛି, ପାଣି ଟିକେ ମିଳେ।
କାଲିଠୁ ଆସିଲେଣି?
କାଲିଠୁ ଆସିଲାଣି, କାଲି ସକାଳୁ ଆସିଲାଣି ଯେ ଆଜି ଏତେବେଳେ ହେଲାଣି, ଖିଆ ନା ପିଆ ନା। ଆମେ ଗଲେ ତଡ଼ୁଛନ୍ତି ଆମକୁ।
କଣ ପାଇଁ ତଳୁଛନ୍ତି? ଆପଣଙ୍କ ରେଜିଷ୍ଟ୍ରେସନ କରିନାହାନ୍ତି କି ମା?
କରୁଛୁ ଯେ ଅନଲାଇନରେ କରିଥିଲୁ, ପ୍ରଥମରେ କଲୁ, କ'ଣ କଲେ ସେ କାଗଜ କହିଲେ ହବନି ବୋଲି। ତାପରେ ଫେରିକି ଆଣିଛୁ କାଗଜ ଯେ ଫେରିକି ଖାଲି ଛି ଛାକର କରୁଛନ୍ତି, ତଡ଼ା ବିନ୍ଧା କରୁଛନ୍ତି ଆଜ୍ଞା, ଆମକୁ ମୋଟେ ରଖୁନା।
ଆପଣ ଭିତରକୁ ଯାଇଥିଲେ, ଆପଣ ତଡ଼ି ଦେଇଛନ୍ତି?
ଭିତରକୁ ଯାଇଥିଲୁ, ତଡ଼ିକିରି ପକେଇଦେଲେ, ପଡ଼ିଗଲି ସେଠି ପୁରା ଏଟାରେ। ଆମ 4 ଦିନ ହେଲା, 3 ଦିନ ହେଲା ଆଜ୍ଞା ଆସିଲୁ ଯେ ପଡ଼ିଛୁ ସେଠି ଅବସ୍ଥାରେ, ଯେଉଁ ଅବସ୍ଥା ଆମକୁ କହିବା ନାହିଁ, ଖାଇନୁ କାଲିଠୁ। ଆମକୁ କାହିଁକି ଅନଲାଇନ୍ କଲେ? ଅନଲାଇନ୍ କଲେ କାହିଁକି? ଆମେ ଆସିକି ଏତେ ତକଲିଫ ହେଉଛୁ ପୁଅ ବୋହୂ ପାଖରୁ। ଆମେ ଯିବୁ କେମିତି? ଆମେ ତ ପଳେଇଲେ ତାଙ୍କେ ଛାଡ଼ି ଦେଇକିରି, ଆମେ କାହା ସାଙ୍ଗରେ ଯିବୁ? ଆମେ ଗାଡ଼ି ବସରେ ଆମେ କୁଆଡ଼େ ଯିବୁ? ବୁଢ଼ୀ ଲୋକମାନେ, ଆମ ଅବସ୍ଥା କଥା କହନି। ଆମେ କାଲିଠୁ କ'ଣ ପଇସା ଆଣିଛୁ? ଗୋଟେ ଭଡ଼ା ଘର କରିକି ରହିବୁ। ଆମେ ତ ଗରିବ ଲୋକ, ଆମେ କେଉଁଠୁ ପଇସା ଆଣୁ? ଆମେ ଭଡ଼ା ଘରେ ରହିବୁ।
ଯେ ମା, ଆପଣ ପୂର୍ବରୁ କେବେ ଆସିଥିଲେ, ହବିଷ ଶିବିର ରହିଥିଲେ?
ହଁ।
ଯେ ସେତେବେଳେ ତ ଏଇ ସମସ୍ୟା ଦେଖାଯାଉନଥିଲା।
ନା, 25 ବର୍ଷ କାଳ ଆସିଥିଲୁ, ଗୋଟେ ଏମିତି ଗୋଟେ କେମିତି ଏତା କରିନଥିଲେ ନବୀନ, ଏମିତି କରିନଥିଲା, ଯାହାକୁ ଆଣିବ ତାକୁ ରଖିବ। ଆମକୁ କେତେ ହଇରାଣ କରୁଛନ୍ତି। ଆମେ ଖାଇନୁ, ଆମେ ପଇସା ପତ୍ର ମଧ୍ୟ ଆଣୁନୁ, ଖାଇବୁ ଗଣ୍ଡେ ହେଲି। ଆମେ ତ ଗରିବ ଲୋକ, ଆମେ କେଉଁଠୁ ଆଣୁ ପଇସା? ଆମେ ରହିବୁ ତା ଘର ଭଡ଼ା କରିକି, ଆମେ ଯିବୁ କୁଆଡ଼େ? ଆମେ କୁଆଡ଼େ ଯିବୁ? କେଉଁଠି ଖାଇବୁ?
ଆମେ ଆଇଲୁ, ଆମକୁ ଅନଲାଇନ୍ କରିବାକୁ କ'ଣ କହିଲେ? ଅନଲାଇନ୍ କରିବାକୁ ଆମର ମୋବାଇଲ ଆସିଥିଲା, ମୋବାଇଲରୁ ତ ଆସିଲା ହବିଷ କରି ଯିବ ବୋଲିକିରି। କାହିଁକି ତାଙ୍କେ କଟେଇଲେ? କାହିଁକି ତାଙ୍କେ କଟେଇଲେ? ଆମକୁ ତ ତାଙ୍କୁ ନେବାକୁ ବଳ ନଥିଲା, ସେ କ'ଣ ପାଇଁ ଆମକୁ କହୁଥିଲେ? ଆମେ କେବେ ଯିବୁନୁ, ଏଇଠି ଆମେ ରହିବୁ, ଆମେ କେବେ ଯିବୁନୁ। ଆମକୁ କ'ଣ ପାଇଁ ଡକେଇକି ଆମକୁ ବ୍ରହ୍ମପୁରଠୁ କଲକଲ କରି କଦର୍ଯ୍ୟ କରିକି ଆଣିଛ?
ଯେ କ'ଣ ଏଇନେ ଚିନ୍ତା କରୁଛ, କ'ଣ କରିବ?
ରହିବ, ଆମେ ରହିବା ପାଇଁ ଚିନ୍ତା କରୁଛୁ। ଆମକୁ ରଖିବେ, ଆମେ ଫେରିକି ଯିବୁନୁ। କେତେ ଦିନ ଶୁଖି ପାଚି ପଡ଼ିବୁ, ମରିବୁ, ମରିକି ସେତେବେଳେ।
ଆପଣ ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ କଲେ, ତାହେଲେ କଟିଛି କ'ଣ ପାଇଁ, ସେ କଥା କହିଲେ କି?
କ'ଣ ପାଇଁ କଟିଲା? ଆମେ କେମିତି ଆଇଲୁ? ଆମେ ଅନଲାଇନ୍ରେ କାଗଜ ପକେଇଲୁ, ଅନଲାଇନ୍ରେ କାଗଜ ପକେଇ ଆମର ଆସିଲା ପହରଦିନ।
ଯେ କାଗଜ ଆପଣ ଦେଖେଇଥିଲେ କି? ଯୋଉ ଅଧିକାରୀ ରହିଛନ୍ତି, ସବୁ କାଗଜ ଦେଖେଇଥିଲେ, କ'ଣ କହିଲେ ସେମାନେ?
କ'ଣ କହିଲେ ସେମାନେ? ଆମେ ତ ଆଇଲୁ ଧରେ, କହିଲେ ତମେ ଯିବନି ବୋଲି କହିଲେ, ଆମେ ମେଡ଼ିକି ଆଇଛୁ ଆଉ କ'ଣ।
ଯେ ଆପଣଙ୍କ ତ ରେଜିଷ୍ଟ୍ରେସନ କରିଛନ୍ତି, ପୁଣି କ'ଣ ପାଇଁ କି ଭିତରକୁ ଆପଣଙ୍କୁ ଆଲାଉ କରୁନାହାନ୍ତି?
କେଜାଣି କ'ଣ ଛାଡ଼ୁନାହାନ୍ତି। ଆମ ପଞ୍ଚାୟତକୁ କାଗଜ ଯିବାକୁ କହିଲେ ପିଲାମାନେ କେତେ ଜଣ ଯିବେ ହବିଷ କରିବାକୁ? ଆମେ 10 ଜଣ କି 15 ଜଣ ଆଇଲୁ, 15 ଜଣ କରିବାକୁ ଆଉ କ'ଣ କରୁ?
ଏଠି କ'ଣ ପାଇଁ ଆପଣଙ୍କୁ ଭିତରକୁ ଛାଡ଼ୁନାହାନ୍ତି? କ'ଣ ପାଇଁ ଆପଣ କ'ଣ ପାଇଁ ମନା କରୁଛନ୍ତି?
କ'ଣ ହଁ ରେଜିଷ୍ଟ୍ରି ନା କ'ଣ, ମୁଁ ତ ପାଠ ପଢ଼ିନି, ଖାଲି ପାଟିରେ ମୋର ପାଠ।
ନାଇଁ, ଭିତରକୁ କାହିଁ ଛାଡ଼ୁନାହାନ୍ତି? ଆପଣଙ୍କୁ ବାହାରେ କାହିଁ ଅପେକ୍ଷା କରିଛନ୍ତି?
ଛାଡ଼ୁନାହାନ୍ତି ଆମକୁ ପରା, କାଲିଠୁ ଆସିକି ପଡ଼ିଛୁ ବାପା, କ'ଣ କରୁ?
ଜାଣିଲ, ଏଇ ଅନଲାଇନରେ ଛାଡ଼ିବା ପାଇଁ 6ରୁ 11 ତାରିଖ ପର୍ଯ୍ୟନ୍ତ ପେପରରେ ଦେଲେ, ଟିଭିରେ ଦେଲେ, ସବୁଥିରେ ଦେଲେ। 6 ତାରିଖ ଗଲା।
କରିଲେ, ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲ?
6 ତାରିଖ ଗଲା, 7 ତାରିଖ ଦିନ ଆସିଲା ବେଳକୁ ଅନଲାଇନ୍ ବନ୍ଦ, ଜାଣିଛ ନା? ଅନଲାଇନ୍ ଯଦି ବନ୍ଦ ହେଇଯାଇଛି, ତାହେଲେ କଲେକ୍ଟର ଅଫିସ ଗଲି। ମୁଁ କହିଲି, ପୁଅ, କଲେକ୍ଟରଙ୍କୁ ଟିକେ ଦେଖା କରିବି। ନା, ନାଇଁ ମା, କଲେକ୍ଟରଙ୍କର ବହୁତ କାମ, ଦେଖା କରିପାରିବେନି, ଜାଣିଲ, ତମେ ଯାଅ ବାଙ୍କି ମୁହାଣ। ବାଙ୍କି ମୁହାଣ ଗଲାବେଳକୁ ବାପା ଚାଲି ଚାଲିକିରି ବୁଢ଼ୀ ମଣିଷ 3ଟା ବାଜିଲାଣି, ସେଦିନ ସାରା ପାଣି ପିଇନି। ସେ କଲେକ୍ଟର ଅଫିସରେ ଗୋଟିଏ ପୁଅ ଥିଲେ, ଲେଖାଲେଖି କରୁଥିଲେ, ସେ ପାଣି ବୋତଲଟେ ଦେଲେ, କହିଲେ, ମା, ହାଁସା ଉଠିଯିବ, ପାଣି ମୁନ୍ଦେ ପିଅ। ପାଣି ମୁନ୍ଦେ ଦେଲେ, ପିଇଲି। ଆଉ ଗୋଟେ ବୋତଲରେ ପାଣି ପୁରେଇକି ବୋତଲ ଦେଲେ, ନେଇକିରି ଗଲି ବାଙ୍କି ମୁହାଣ ଅଫିସ ଠେଇ। ଯେଉଁ ପୁଅ ବସିଥିଲେ, ସେ କହିଲେ, କାଲିଠୁ ସବୁ ସରିଗଲାଣି, ଆଉ ଆଜି ହବନି, ତମେ ସେଇଠିକି ଯାଅ।
ପୂର୍ବରୁ ଆସିକି ରହିଥିଲେ?
ହଁ, ରହିଥିଲି।
ସେତେବେଳେ ସୁବିଧା ଭଲ ଥିଲା?
ହଁ, ସେତେବେଳେ ଭଲ ସୁବିଧା ଥିଲା ବାପା। ଯେଉଁ ତାରିଖରୁ ଯେଉଁ ତାରିଖ ଯାକେ ପେପରରେ ଦିଅନ୍ତି, ସେଇଦିନ ଯାକେ କାଗଜପତ୍ର ରଖନ୍ତି।
ଏ ବର୍ଷ?
ଏ ବର୍ଷ ନାହିଁ, 11 ଯାକେ ଦେଲେ, 6ରୁ ବନ୍ଦ, 6 ତାରିଖ ରହିଥା।
କ'ଣ ଚାହୁଁଛନ୍ତି କ'ଣ?
ଆମେ ରହିବୁ ଏଇଠି, ଆମେ ଏଇଠି ରହିବୁ, ଯେମିତି ହେଲେ ରହିବୁ। ମୁଁ ଏ ମଲା ବୁଢ଼ୀମାନଙ୍କୁ ନେଇକିରି କୁଆଡ଼େ ଯିବୁ ବାପା? ଆମେ ଚାରିଟା ବୁଢ଼ୀ।
ବୁଝିଲେ କରିଥିଲେ?
ରେଜିଷ୍ଟ୍ରେସନ କରିଥିଲୁ, ହେଇଠି ଅନଲାଇନରେ ପକେଇଥିଲୁ।
ଯେ ଆପଣ ଭୁଲ କାହିଁ ମରା ହେଇଛି?
ଭୁଲ ମାରିଥିଲେ, କହିଲେ ତମେ ସଧବା ହବନି ବୋଲି, ଏଇ କାରଣରେ ଆମର ନାଲି ଚିହ୍ନ ମାରୁଛନ୍ତି। ଆଉ କ'ଣ ଭଗବାନଙ୍କ ପାଖେ ବ୍ରତ କରିବାକୁ କ'ଣ ସବୁ ଦୁନିଆ ଲୋକ ବିଧବା ହେଇକି ଆସିବେ? ଏଇଟା ଏ ସରକାର ନିଷ୍ପତ୍ତି ନେଇଛନ୍ତି।
ଯଦି ସଧବା ଲୋକ ରହିବେ, ସଧବା କଣ୍ଠୁ ସେ ସରକାର ଭୋଟ ନେଲାନି, ବିଧବା କଣ୍ଠୁ ନେଲାନି, ସଧବାଠୁ କାହିଁକି ଭୋଟ ନେଲା? ଏବେ ଆମକୁ ସଧବାକୁ କାହିଁ ଏଠି ତଡ଼ା ଯାଉଛି?
ଯେ ପୂର୍ବରୁ ରହିଥିଲେ ଆପଣ? ପୂର୍ବରୁ ଆସିକି ରହିଥିଲେ?
ପୂର୍ବରୁ ରହିଥିଲେ ବୃନ୍ଦାବତୀରେ। ଆଉ
ଯେ ତ ପୂର୍ବରୁ ରହିଥିଲେ, ଏଥର କାହିଁ ରହିବେନି?
ଏଥରେ କହୁଛନ୍ତି ଆରଥରକ ନବୀନ ବାବୁ ତ ସଧବାକୁ ଆଲାପ କରିଥିଲେ, ଆଉ ଏ ମୋଦି ସରକାର କାହିଁକି ସଧବାଙ୍କୁ ଆଲାପ କରୁନାହାନ୍ତି? ଇଏ କ'ଣ ସରକାରଙ୍କର ଏଇ ନିଷ୍ପତ୍ତି? ସଧବା ଆମେ ଗାଁକୁ ଯିବୁ, ବିଧବା ଏଠି ବ୍ରତ କରିବେ? ଏ କି ସରକାର ଆସିନି? ଯେତେବେଳେ ଭୋଟ ଦେଲା ବେଳକୁ କହିଲନି ବିଧବା ମାନେ ଦେବେ, ସଧବା ମାନେ ଘରେ ରହିବେ ବୋଲି।
ଯେ ଏଠି କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏବେ ଆପଣମାନେ ଆମକୁ କେମିତି ଏଠି ରଖନ୍ତୁ, ଆମେ 30 ଦିନ ବ୍ରତ ପାଳିକି ଯିବୁ ବୋଲି ଆମର ଇଚ୍ଛା। ଆମ ଇଚ୍ଛା ପୂରଣ କରନ୍ତୁ।
ଯଦି ନ କରିବେ କ'ଣ କରିବେ?
ହଁ, ଯଦି ନ କରିବୁ ଆମେ ଜୋର ଜବରଦସ୍ତି ସେ ଭିତରେ ରହିବୁ, ସେଇଠି ଅଭଡ଼ା ଖାଇବୁ, ସେଇଠି ରହିବୁ, ସବୁ କରିବୁ ଏପଟକୁ।
3ଟା ରାତିରୁ ଆସିକି, 3ଟା ରାତିରୁ ଆସିକି ଏଇଠି ଆସିକି ହାଲିଆ ନାଗିଲାଣି, ଭୋକ କଲାଣି ଧରିକି ଯେ କହିବାକୁ ନାହିଁ।
3ଟାରୁ ଆସିଲେଣି? 3ଟା ଆସି ଏଇଠି ଅଛନ୍ତି? କ'ଣ ପାଇଁ?
ଆମେ କୋଉ କୂଳରୁ ହେଇପାରୁନୁ।
ହଁ, ଯେ କ'ଣ ପାଇଁ?
କ'ଣ ପାଇଁ ହବିଷ କରିବାକୁ ଆସିଛୁ?
ହଁ, ଯେ କାହିଁ ଭିତରେ ଛାଡ଼ୁନାହାନ୍ତି କ'ଣ ପାଇଁ?
ହବିଷ କରିବାକୁ ଆଇଛୁ ଜଗନ୍ନାଥକୁ ଦର୍ଶନ କରିବାକୁ।
କାହିଁ ଛାଡ଼ୁନାହାନ୍ତି କାହିଁକି ଭିତରକୁ?
ଆର କ'ଣ ପାଇଁ ମନୁଷ୍ୟ ଯାଇଛନ୍ତି ଏତେ ପର୍ଯ୍ୟନ୍ତ ଫେରି ନାହାନ୍ତି? କାଗଜ କରିଛି କି ନ କରିଛି ଆମେ କେମିତି ଜାଣିବୁ?
ଯେ ପୂର୍ବରୁ ତ ଛାଡ଼ୁଥିଲେ, ଏଥର କାହିଁ ଛାଡ଼ୁନାହାନ୍ତି?
ହଁ, ଏବେ ଛାଡ଼ୁଥିଲେ, ଏବେ କାହିଁକି ଛାଡ଼ୁନାହାନ୍ତି? ଏଇଠି କାହିଁକି ରକଟିକି ରହିଛନ୍ତି ଆମେ କେମିତି ଜାଣିଲୁ? ଆମେ ତ ବାହାରେ ବଇଛୁ, ସେ ଗଲା ମଣିଷ ଯାଇଛି, ସେ ଭିତରେ ରହିଛି।
ଯେ ପୂର୍ବ ସରକାର ତ ଭଲ ଭାବେ ଆପଣଙ୍କୁ ରଖୁଥିଲେ।
ସେ ଆସିଲା ବେଳକୁ ରଖୁଥିଲେ, ଆଇଲୁ ଯେମିତି ରଖୁଥିଲେ। ଆମେ କିଛି କାଗଜ କରୁଥିଲୁ ଭିତରେ ନା ଆଉ। ଏବେ ତ ବାହାରେ ସରକାର ତାଲା ପକେଇକିରି ଚାବି ପକେଇକି ରହିଛନ୍ତି। ଆମେ ବୁଢ଼ୀ ହେରାକ ଏଇଠିକି ନା ନାରଖାର ହଉଛୁ ଭୋକରେ। ପାଣି ମୁନ୍ଦେ ପିଇବାକୁ ଆମେ ଆଣିନୁ। ପାଣି ମୁନ୍ଦେ ତମେ ଦବ ନା ନାହିଁ? କୋଉଠି ଛାଇ ଟିକେ ଦବ ବସିବାକୁ ନା ନାହିଁ? ଆମେ ଝାଳ ନଟପଟରେ ଆସିକି ଭୋକରେ ନାରଖାର ହଉଛୁ। ଆପଣଙ୍କର ଏଇ ଦୟା କରୁଛନ୍ତି, ଆମେ ଜଗାକୁ ଆଇଛୁ ଦର୍ଶନ କରିବାକୁ, ଏଇ କର୍ମ କରିବାକୁ। ହଁ, ଜଗା ପାଖକୁ ଆଇଛୁ ଦର୍ଶନ କରିବାକୁ ହବିଷିଆଳି ମାନେ। ଆପଣ କ'ଣ ନୂଆ ସରକାର ହେଲେ ଏଇ କର୍ମ କରିବାକୁ କହୁନାହାନ୍ତି?